ସବୁଠାରୁ ଅଧିକ ମନ୍ଦିର ଆପଣମାନଙ୍କୁ ଭାରତରେ ହିଁ ଦେଖିବାକୁ ମିଳିବ। ଏହା ସହ ପ୍ରତ୍ୟେକ ଭାରତୀୟ ତୀର୍ଥଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ହିନ୍ଦୁ ଧର୍ମରେ ଚାରୋଟି ବେଦ ଓ ଚାରୋଟି ବର୍ଣ୍ଣ ଓ ଚାରୋଟି ଦିଗ ଅଛି। ଠିକ୍ ସେହିଭଳି ଚାରୋଟି ଧାମ ବି ଅଛି। କିନ୍ତୁ ହିନ୍ଦୁ ଧର୍ମରେ ଚାରୋଟି ଧାମର ମହତ୍ତ୍ୱ ବହୁତ ଅଧିକ ଅଛି। ବହୁ ବର୍ଷ ଦେଶ ବିଦେଶରୁ କୋଣ ଅନୁକୋଣରୁ ବହୁ ତୀର୍ଥଯାତ୍ରୀ ଏହି ଚାରିଧାମକୁ ବୁଲିବା ପାଇଁ ଆସିଥାନ୍ତି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଏହି ଚାରିଧାମ ପରସ୍ପର ସହିତ କାହିଁକି ସଂଯୋଗ, ଏହାର କ'ଣ ରହିଛି ରହସ୍ୟ? ଆସନ୍ତୁ ଜାଣିବା। ଏହି ଚାରୋଟି ଧାମ ଭାରତର ଚାରୋଟି ଅଲଗା ଅଲଗା ଦିଗରେ ଅବସ୍ଥିତ। ପୂର୍ବ ଦିଗରେ ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରକା ଧାମ, ଉତ୍ତରରେ ବଦ୍ରିନାଥ ଧାମ ଓ ଦକ୍ଷିଣରେ ରାମେଶ୍ୱର ଧାମ ରହିଛି। ଏହି ଚାରି ଧାମକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୋଇଥାଏ। ପୁରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଧାମ ବିଷୟରେ ଯଦି କହିବା, ତେବେ ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଦେବୀ ସୁଭଦ୍ରା, ଜଗନ୍ନାଥ ଓ ବଳଭଦ୍ର ଏହି ମନ୍ଦିରରେ ପୂଜା ପାଇଥାନ୍ତି। ଓଡ଼ିଶାର ସଂସ୍କୃତି ଏହି ମନ୍ଦିରରେ ଆପଣମାନଙ୍କୁ ନଜର ଆସିବ। କଳିଙ୍ଗ ସ୍ଥାପତ୍ୟ କଳାରେ ଏହି ମନ୍ଦିର ନିର୍ମିତ ହୋଇଛି। ବିଶ୍ୱର ସବୁ ଦେଶର ଲୋକମାନେ ଏହି ମନ୍ଦିରକୁ ଠାକୁରଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ଏହି ମନ୍ଦିର ଭିତରେ ବହୁ ରହସ୍ୟ ଲୁଚି ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିନାହାନ୍ତି। 1975 ମସିହାରେ ଏହି ମନ୍ଦିରକୁ ଜାତୀୟ କୀର୍ତ୍ତି ରୂପେ ଘୋଷଣା କରାଯାଇଥିଲା। ଦ୍ୱାରକା ଧାମ ଅର୍ଥାତ୍ ଦ୍ୱାରକାଧୀଶ ମନ୍ଦିର ବିଷୟରେ କହିବା, ତେବେ ଏହା ଗୁଜରାଟର ଜମନଗରରେ ଅବସ୍ଥିତ। କୁହାଯାଏ କି ଭଗବାନ ଶ୍ରୀକୃଷ୍ଣ ଏହି ମନ୍ଦିରରେ ବହୁତ ସମୟ ଧରି ଅତିବାହିତ କରିଛନ୍ତି। ରାମେଶ୍ୱରମ ମନ୍ଦିର। ରାମେଶ୍ୱରମ ଧାମ ତାମିଲନାଡୁ ଜିଲ୍ଲାର ରାମନାଥପୁରରେ ଅବସ୍ଥିତ। ଏହା ପୃଥିବୀ ପ୍ରସିଦ୍ଧ ଅଟେ। ରାମେଶ୍ୱରମ ସହରର ମଝିରେ ରାମନାଥ ସ୍ୱାମୀଙ୍କ ମନ୍ଦିର ଅବସ୍ଥିତ। ଦ୍ୱାଦଶ ଶତାବ୍ଦୀରେ ପାଣ୍ଡ୍ୟା ରାଜବଂଶ ଦ୍ୱାରା ରାମନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ସ୍ଥାନରେ ଏକ ବୃହତ୍ ଆକାର ଜ୍ୟୋତିର୍ଲିଙ୍ଗ ଅଛି, ଯାହାକୁ ସେହି ମନ୍ଦିରରେ ପୂଜା କରାଯାଏ। ରାମେଶ୍ୱରମ ବାହାରେ ଓ ଭିତରେ 64ଟି ଜଳାଶୟ ରହିଛି। ଏହିସବୁ ଜଳର ସ୍ୱାଦ ମଧ୍ୟ ଭିନ୍ନ ଅଟେ। ବଦ୍ରିନାଥ ମନ୍ଦିର। ବଦ୍ରିନାଥ ଧାମ ଭାରତର ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଅବସ୍ଥିତ। ଏହା ଜୈନମାନଙ୍କର ଏକ ତୀର୍ଥସ୍ଥଳୀ ଅଟେ। ଏହି ମନ୍ଦିର 6 ମାସ ବନ୍ଦ ରହିଥାଏ ଏବଂ 6 ମାସ ଭକ୍ତମାନଙ୍କ ଦର୍ଶନ ପାଇଁ ଖୋଲିଥାଏ। ଏ ହେଉଛି ଆମ ଦେଶର ପବିତ୍ର ଚାରି ଧାମ ଆଉ ଏହି ଚାରି ଧାମର ରହସ୍ୟ। Bureau report, Swadika news.